ସିଧାସଳଖ ଆମେ ଚିତ୍ର ଦେଖେଇବା ଯେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ କଥା କରୁଛି, ଦୁଇଟି ଆଜି ବଡ଼ କାର୍ଯ୍ୟକ୍ରମ, ଗୋଟିଏ ପାହାଡ଼ପୁରରେ, ଗୋଟିଏ ରାଇରଙ୍ଗପୁରରେ। ଏ ଦୁଇଟି କାର୍ଯ୍ୟକ୍ରମ ପାଇଁ ବର୍ତ୍ତମାନ ଆପଣ ଦେଖିବେ ଜନସମାଗମ ଆରମ୍ଭ ହୋଇଗଲାଣି। ଅର୍ଥାତ୍ ଲକ୍ଷାଧିକ ସଂଖ୍ୟାରେ ଯେଉଁ ଆକଳନ କରାଯାଉଥିଲା ଯେ ଲକ୍ଷାଧିକ ସଂଖ୍ୟାରେ ଏହି ଐତିହାସିକ ମୁହୂର୍ତ୍ତର ଗୋଟେ ସାକ୍ଷୀ ହେବା ପାଇଁ ଲୋକମାନେ ଆସିବେ, ସିଏ ପହଞ୍ଚିବା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ିଲାଣି। ଯେଉଁ କଥା କହୁଥିଲେ, ଆଉ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ପାହାଡ଼ପୁରରେ ପହଞ୍ଚିବେ। ପହଞ୍ଚିବା ପରେ ଉଭୟଙ୍କର ଯେଉଁ କାର୍ଯ୍ୟକ୍ରମ ରହିବ, ଯଦି ଆପଣ ଦେଖିବେ ଜାହିରା ପୀଠକୁ ଯିବା କଥା ହଉ, କାରଣ ଜାହିରା ପୀଠକୁ ଆମେ ଦେଖିଛୁ ଯେଉଁ ସମୟରେ ମଧ୍ୟ ରାଷ୍ଟ୍ରପତି ଆସନ୍ତି, ଯେଉଁ ଆଦିବାସୀମାନଙ୍କର ଧର୍ମସ୍ଥଳୀ ରହିଛି ଜାହିରା ପୀଠ, ସେଠାକୁ ଯାଆନ୍ତି। ଗତ ଥର ମଧ୍ୟ ଆମେ ଦେଖିଥିଲୁ, ଚଳିତ ଥର ମଧ୍ୟ ରାଷ୍ଟ୍ରପତି ଯିବେ। ତାଙ୍କର ଆଜି ଜନ୍ମଦିନ ମଧ୍ୟ ଅଛି, ସେଠି ପୂଜାର୍ଚ୍ଚନା ମଧ୍ୟ ହେବ। ବଡ଼ କଥା ହେଉଛି ସାଥିରେ ପ୍ରଧାନମନ୍ତ୍ରୀ ଚଳିତ ଥର ରହିବେ ଏବଂ ଉଭୟ ସାଥିରେ ଯିବେ ଜାହିରା ପୀଠକୁ। ଏବଂ ତାପରେ ଯଦି ଆପଣ ଦେଖିବେ ଯେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର କଥା ହଉ, ସେଠି ଯେଉଁମାନେ କାମ କରିକି ଚାକିରି ପାଇଛନ୍ତି, ପାଠ ପଢ଼ିକି ଯେଉଁମାନେ ଚାକିରି ପାଇଛନ୍ତି ସେମାନଙ୍କ ସହିତ ଆଲୋଚନା କଥା ହଉ, ବା ତାପରେ SLS school କଥା ହଉ, ଏ ସବୁ ଜାଗାରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ରହିବେ। ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିବ। ତେଣୁ ସବୁବେଳେ ଅପେକ୍ଷା ରହିଛି ସମସ୍ତଙ୍କର ଯେ ଆଉ ଅଳ୍ପ ସମୟ ମଧ୍ୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଯିବେ ଏବଂ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ, ଇଏ ନଜିର ଦେଖିବା ପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି। କାରଣ ପାହାଡ଼ପୁର ଗୋଟିଏ ଛୋଟିଆ ଗାଁ। ଦେଖନ୍ତୁ, ଯେତେବେଳେ ରାଷ୍ଟ୍ରପତିଙ୍କ ନାଁ ସାମ୍ନାକୁ ଆସିନଥିଲା ସେତେବେଳେ ପାହାଡ଼ପୁର କଥା ହୁଏତ ରାଜ୍ୟର ଅଧିକାଂଶ ଲୋକ ଜାଣିନଥିବେ, ମୟୂରଭଞ୍ଜରେ କିଛି ଲୋକ ଜାଣିଥିବେ, କିନ୍ତୁ ଯଦି ଆପଣ ଦେଖିବେ ରାଜ୍ୟରେ ଏ ପାହାଡ଼ପୁର ଜାଣିନଥିବେ, ଆଜି ସାରା ଦେଶରେ ପାହାଡ଼ପୁର ବାବଦରେ ଲୋକ ଜାଣିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ପାହାଡ଼ପୁର ଆଜି ଏକ ଆଉ ଗୋଟିଏ ମଧ୍ୟ ଐତିହାସିକ ଚିତ୍ର ଦେଖେଇବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଗୋଟେ ଗାଁ ଦାଣ୍ଡରେ ବୁଲିବା ଏବଂ ତା ସହିତ ପୂଜାର୍ଚ୍ଚନା କରିବା, ଇଏ ମଧ୍ୟ ଗୋଟେ ବିରଳ ଚିତ୍ର ଦେଖିବାକୁ ମିଳିବ। ଅଳ୍ପ ସମୟକୁ ଅପେକ୍ଷା ରହିଛି। ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଆଜି ସକାଳଠୁ ଆପଣ ଦେଖିବେ ରାଷ୍ଟ୍ରପତି ଯେତେବେଳେ ଘରୁ ବାହାରିଲେ, ପ୍ରଥମ ଜନ୍ମଦିନର ଶୁଭେଚ୍ଛା ଘର ସମ୍ମୁଖରେ ଯେଉଁ ପିଲାମାନେ ଛିଡ଼ା ହେଇଥିଲେ, ଯେଉଁ ବ୍ୟକ୍ତି ବିଶେଷ ମାନେ ଛିଡ଼ା ହେଇଥିଲେ, ସେମାନେ ଶୁଭେଚ୍ଛା ଜଣାଇଲେ ଏବଂ ସେଇଠୁ ଆରମ୍ଭ ହୋଇଛି ଆଜି ରାଷ୍ଟ୍ରପତିଙ୍କର ପ୍ରଥମ ଜନ୍ମଦିନର କାର୍ଯ୍ୟକ୍ରମ। ଆଜି ଐତିହାସିକ ଦିନ ରହିଛି। ଗୋଟିଏ ପଟେ ପାହାଡ଼ପୁର ଯେଉଁ କଥା କହୁଥିଲି, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ସାଥିରେ ଗାଁ ବୁଲିବାର ଏବଂ ଗାଁରେ ପୂଜାର୍ଚ୍ଚନା କରିବା, ଆଦିବାସୀମାନଙ୍କର ଧର୍ମସ୍ଥଳୀ ଜାହିରା ବା ଗୋସାଣୀକୁ ଯାଇ ପୂଜାର୍ଚ୍ଚନା କରିବା, ଇଏ ଗୋଟିଏ ବିରଳ ଚିତ୍ର ହେବ। ଏପଟେ ଯଦି ଆପଣ ଦେଖିବେ ଯେଉଁ ପବ୍ଲିକ ମିଟିଂ ମଧ୍ୟ କରାଯିବ, ରାଜ୍ୟ ସରକାରଙ୍କର ଦ୍ୱିତୀୟ ବର୍ଷ ଯେଉଁଠି ପାଳନ କରାଯିବ, ସିଏ ମଧ୍ୟ ଗୋଟେ ଐତିହାସିକ ସମୟ ହେବ। କାରଣ ଏ ସମୟରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏ ସମସ୍ତେ ଉପସ୍ଥିତ ରହିବେ। ଏଇ ସମସ୍ତଙ୍କ ଉପସ୍ଥିତିରେ ଆପଣ ଯଦି ଦେଖିବେ 47,600 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଓ ପ୍ରକଳ୍ପ ଉଦ୍ଘାଟନ ଏ କାର୍ଯ୍ୟକ୍ରମ ମଧ୍ୟ ଏଠି ରହିବ। ତେଣୁ ଇଏ ଦୁଇଟି ଜାଗାରେ ଆମେ ଦେଖିବା ଯଦି ଗୋଟେ ବିଶାଳ କାର୍ଯ୍ୟକ୍ରମ ରହୁଛି, ବୃହତ କାର୍ଯ୍ୟକ୍ରମ, ଐତିହାସିକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ନେଇକି ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଏବଂ ଅପେକ୍ଷା ରହିଛି କେତେବେଳେ ପ୍ରଧାନମନ୍ତ୍ରୀଙ୍କର ହେଲିକପ୍ଟର ଦେଖାଦେବ। କାରଣ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ କଲେଇକୁଣ୍ଡାରେ ପହଞ୍ଚିବା ପରେ ସ୍ୱତନ୍ତ୍ର ବିମାନ ଯୋଗେ ସେଠୁ ଯେଉଁ ରହିଛି ବାୟୁସେନାର ଯେଉଁ ହେଲିକପ୍ଟର ରହିଛି, ସେଇ ହେଲିକପ୍ଟର ଯୋଗେ ସିଧାସଳଖ ପାହାଡ଼ପୁରରେ ପହଞ୍ଚିବେ। ପାହାଡ଼ପୁରର ଯେଉଁ ସ୍ପୋର୍ଟସ କମ୍ପ୍ଲେକ୍ସ ମଧ୍ୟରେ ହେଲିପ୍ୟାଡ୍ ହେଇଛି, ସେଠାରେ ପହଞ୍ଚିବା ପରେ ସେଠୁ ବାଇରୋଡ ସେ ଗାଁ ଭିତରକୁ ଆସିବେ। ଗାଁରେ ପ୍ରଥମେ ଯେଉଁ ରାଷ୍ଟ୍ରପତିଙ୍କର ଯେଉଁ ସ୍ୱାମୀ ରହିଥିଲେ ତାଙ୍କ ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଠି ପ୍ରତିମୂର୍ତ୍ତିରେ ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ମାଲ୍ୟାର୍ପଣ କରିବେ ଏବଂ ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ପରବର୍ତ୍ତୀ ସମୟରେ ଗୋଟାଏ ସମୟରେ ଏଠି ମଧ୍ୟ ପବ୍ଲିକ ମିଟିଂ ଆରମ୍ଭ ହେବ। ପବ୍ଲିକ ମିଟିଂରେ ମଧ୍ୟ ଶହ ଶହ ସଂଖ୍ୟା ତ କହିପାରିବାନି ଆମେ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ମଧ୍ୟ ଏଠି ଉପସ୍ଥିତ ରହିବେ, ଯେଉଁମାନେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଶୁଣିବା ପାଇଁ ଆସୁଛନ୍ତି, ଜନ୍ମଦିନର ଶୁଭେଚ୍ଛା ଦେବା ପାଇଁ ଆସୁଛନ୍ତି। ତେଣୁ ଯେହେତୁ ଆଜି ରାଷ୍ଟ୍ରପତିଙ୍କର ଜନ୍ମଦିନ, ନିଜ ଗାଁ ମାଟିରେ ସେ ଉପସ୍ଥିତ ଅଛନ୍ତି, ଆଉ ସେହି ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ରାଷ୍ଟ୍ରପତି ମଧ୍ୟ କହିଥିଲେ ତାଙ୍କ ଗାଁକୁ ଆସିବାକୁ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ କଥା ଦେଇଥିଲେ ଯେ ସେ ନିଶ୍ଚିତ ଭାବରେ ଥରେ ତାଙ୍କ ଗାଁକୁ ଯିବେ। ଆଉ ଏଇ ଜନ୍ମଦିନରେ ଆମେ କହିପାରିବା ରାଷ୍ଟ୍ରପତିଙ୍କ ଜନ୍ମଦିନରେ ସବୁଠୁ ବଡ଼ କାର୍ଯ୍ୟକ୍ରମର ଆୟୋଜନ ବର୍ତ୍ତମାନ, ଯାହାର ଚିତ୍ର ଆମେ ଦେଖାଉଛୁ ଯେ ଲୋକ ପହଞ୍ଚିବା ଆରମ୍ଭ ହେଲେଣି। ସମସ୍ତଙ୍କର ଅପେକ୍ଷା ଅଛି କେତେବେଳେ ସେ ଝଲକ ଦେଖିବାକୁ ମିଳିବ। ଦେଶର ଦୁଇ ସର୍ବୋଚ୍ଚ ବ୍ୟକ୍ତିଙ୍କୁ ଏକାଥରେ ଗୋଟିଏ ମଞ୍ଚରେ ଗୋଟିଏ ସ୍ଥାନରେ ଉଭୟଙ୍କୁ ଯେତେବେଳେ ଦେଖିବାକୁ ମିଳିବ, ଏଇ ସମସ୍ତଙ୍କର ଅପେକ୍ଷା ଅଛି ସେଇ ଐତିହାସିକ ସମୟକୁ। ଆଉ ଅଳ୍ପ ସମୟ ମଧ୍ୟ ରହିଛି, ଯାହା ଯଦି ଆପଣ ଦେଖିବେ ସୂଚୀ ଅନୁସାରେ ଆଉ ଅଳ୍ପ ସମୟ ମଧ୍ୟରେ ଏ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ। ଏ ରାଇରଙ୍ଗପୁରବାସୀ ଏବଂ ସାରା ରାଜ୍ୟରୁ ଯେଉଁମାନେ ମଧ୍ୟ ଛୁଟିକି ଆସିଛନ୍ତି ସମସ୍ତଙ୍କୁ ମଧ୍ୟ ଏଇ ଚିତ୍ର ଦେଖିବାକୁ ମିଳିବ ଯେ ଦୁଇ ଜଣ ସର୍ବୋଚ୍ଚ ଦେଶର ବ୍ୟକ୍ତିଙ୍କୁ ଏକା ସହିତ ଗୋଟିଏ କାର୍ଯ୍ୟକ୍ରମରେ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିବ, ଏକା ସହିତ ଗାଁରେ ନିଜ ଗାଁରେ ରାଷ୍ଟ୍ରପତିଙ୍କ ଗାଁରେ ବୁଲିବାର ଚିତ୍ର ଦେଖିବାକୁ ମିଳିବ। ଏଭଳି ଏକ ବିରଳ ଚିତ୍ର ଦେଖିବାକୁ ମିଳିବ, ଯାହା ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣ ଦେଖୁଥିବେ କିଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି, କାରଣ ଯେହେତୁ ଦେଶର ସବୁଠୁ ବଡ଼ ସର୍ବୋଚ୍ଚ ବ୍ୟକ୍ତି ଯେଉଁ କଥା କହୁଥିଲେ ଭିଭିଆଇପିଙ୍କ ଗସ୍ତ, ତେଣୁ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି କରାଯିବ। ସେଇ ଆଧାରରେ ଯେଉଁମାନେ ମଧ୍ୟ ପ୍ରବେଶ କରୁଛନ୍ତି, ସମସ୍ତଙ୍କର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କୌଣସି ପ୍ରକାର କୌଣସି ବିଶୃଙ୍ଖଳିତ ବ୍ୟକ୍ତିବିଶେଷ ଭିତରକୁ ଯିବେ ନାହିଁ ଏବଂ କୌଣସି ପ୍ରକାର କୌଣସି ଯଦି ଆପଣ ଦେଖିବେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ୟାକୁ ନେଇକି ଗୋଟେ ପ୍ରକାର ପୋଲିସ ପକ୍ଷରୁ ବା ଯୋଉ ବ୍ୟବସ୍ଥା, ଯୋଉ ସୁରକ୍ଷା ବାହିନୀ ଯେଉଁମାନେ ରହିଛନ୍ତି, କେବଳ ପୋଲିସ ତ ନାହାନ୍ତି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କେନ୍ଦ୍ରୀୟ ଫୋର୍ସ ମଧ୍ୟ ଅଛନ୍ତି, ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ମଧ୍ୟ ରହିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଏସ୍ପିଜି ମଧ୍ୟ ରହିଛନ୍ତି, ତା ସହିତ ବିଏସ୍ଏଫ୍ ରହିଛନ୍ତି, ଏନ୍ଏସ୍ଜି ରହିଛନ୍ତି ଏବଂ ସେଭଳି ଭାବରେ ଓଡ଼ିଶା ପୁଲିସର ଯୋଉ ଟିମ୍ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବରିଷ୍ଠ ଅଧିକାରୀ ନିଜେ ଡିଜି ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି।
ସତ୍ୟଜିତ, ଜାଣିବା ପାଇଁ ଚାହିଁବି ଯେ ପାଗ ଏବେ କେମିତି କ'ଣ ଅଛି ପାହାଡ଼ପୁରରେ ଆପଣ ଦେଖୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ସେଡ୍ୟୁଲ ଥିଲା ଆସି ପହଞ୍ଚିବା ପାଇଁ ଏକଦମ ଠିକଠାକ ଯାହା ସୂଚନା ଆସୁଛି ଏବଂ ଠିକ ସମୟରେ ଆସି ପ୍ରଧାନମନ୍ତ୍ରୀ ପହଞ୍ଚିବେ ନା ବିଳମ୍ବ ହୋଇପାରେ, କ'ଣ ସୂଚନା?
ସେଇ କଡ଼ାକଡ଼ି ଆଧାରରେ ସମସ୍ତଙ୍କୁ ଦେଖନ୍ତୁ, ଆପଣ ଗୋଟେ ବିଲକୁଲ କଥା କହିଲେ, ଯୋଉଟା ସମସ୍ତଙ୍କର ଗତକାଲି ଯେତେବେଳେ ରାଷ୍ଟ୍ରପତି ବାଇ ରୋଡରେ ଆସିଲେ ଗୋଟେ ଆଶଙ୍କା ଥିଲା ଆଜି ହୁଏତ ସେଭଳି ପରିସ୍ଥିତି ହବ କି, କାରଣ ଗତକାଲି ହେଲିକପ୍ଟର ଉଡ଼ି ପାରିଲା ନାହିଁ କଲେଇକୁଣ୍ଡାରୁ, ଯାହାଫଳରେ ରାଷ୍ଟ୍ରପତି ବାଇ ରୋଡରେ ଆସିବାକୁ ପଡ଼ିଲା। ଆଜି କଥା ଯଦି କହିବେ, ଆଜି ପାଗ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ଅଛି, ତେଣୁ କୌଣସି ପ୍ରକାର ପରିସ୍ଥିତି ଏଭଳି ନାହିଁ ଯୋଉଥିରେ ହେଲିକପ୍ଟର ଉଡ଼ି ପାରିବ ନାହିଁ ବା କୌଣସି ଅସୁବିଧା ଆସିବ। ସେଇଥିପାଇଁ ତ ଯଦି ଆପଣ ଦେଖିବେ ଯେ ସକାଳେ ଯେତେବେଳେ ରାଷ୍ଟ୍ରପତି ନିଜ ଘରୁ ବାହାରିଲେ, ସିଧାସଳଖ ଦାଣ୍ଡବୋସ ଏୟାରପୋର୍ଟକୁ ଆସିଥିଲେ। ସେଠି ଯୋଉ ହେଲିପ୍ୟାଡ୍ ହେଇଛି ସେଇଠାରୁ ସେ ଯୋଉ ବିମାନ ଯୋଗେ, ଯୋଉ ବାୟୁସେନାର ବିମାନ ଯୋଗେ ହିଁ ରାଷ୍ଟ୍ରପତି ପାହାଡ଼ପୁରକୁ ଗଲେ। ତେଣୁ ଏ ଦୃଷ୍ଟିରୁ ଆମେ ଦେଖିବା ଯେ ଆଜି କୌଣସି ପ୍ରକାର ଅସୁବିଧା ନାହିଁ। ଗତକାଲି ଯେତେବେଳେ ବର୍ଷା ହେଲା, ଗତକାଲି ଯେତେବେଳେ ରାଷ୍ଟ୍ରପତିଙ୍କର ଯୋଉ ରହିଥିଲା ବିମାନ ଆସିପାରିଲା ନାହିଁ, ଯାହାକୁ ନେଇକି ରାଷ୍ଟ୍ରପତି ହୁଏତ କିଞ୍ଚିତ ଦୃଶ୍ୟ ଯୋଉ କଥା ଆମେ ଚର୍ଚ୍ଚା ମଧ୍ୟ କରୁଥିଲୁ ଦେଖିବାକୁ ମିଳେ ଯେ ରାଷ୍ଟ୍ରପତି 150 କିଲୋମିଟର ପାଖାପାଖି ବାଇ ରୋଡରେ ଆସିଲେ ଏବଂ ଦୁଇ ଦୁଇଟି କାର୍କେଟ ରହିଲା, ଅର୍ଥାତ୍ ପଶ୍ଚିମବଙ୍ଗର କାର୍କେଟ ଆଣି ରାଷ୍ଟ୍ରପତିଙ୍କୁ ରାଇରଙ୍ଗପୁରରେ ଛାଡ଼ିଲା, ତାପରେ ପୁଣି ଯୋଉ ଓଡ଼ିଶାର କାର୍କେଟ ରହିଥିଲା ସେ କାର୍କେଟରେ ରାଷ୍ଟ୍ରପତି ଗଲେ କାର୍ଯ୍ୟସ୍ଥଳୀକୁ। ଇଏ ଯଦି ଆପଣ ଦେଖିବେ ଗୋଟେ ବିରଳ ଚିତ୍ର ଦେଖିବାକୁ ମିଳିଥିଲା, କିନ୍ତୁ ଆଜି ସେଭଳି ପରିସ୍ଥିତି ନାହିଁ। ସେ ଆଶଙ୍କା ଯାହା ଥିଲା ସେ ଦୂରେଇ ଯାଇଛି, କାରଣ ଆଜି ସକାଳଠୁ ହୁଏତ ଏଇ ରାଇରଙ୍ଗପୁରର ଯୋଉ ଐତିହାସିକ ସମୟ ରହିଛି, ଏ ଐତିହାସିକ ସମୟ ପାଇଁ ଯଦି ଆପଣ ଦେଖିବେ ଯେ ପାଗ ମଧ୍ୟ ସୁହାଇଛି, କୌଣସି ପ୍ରକାର ସେଭଳି ପରିସ୍ଥିତି ହବାର ନାହିଁ। ପାଗ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ରହିଛି, ଖରା ଦେଖାଦେଇଛି, ଖରା ମଧ୍ୟ ଦେଖାଦେଇଛି। ତେଣୁ ଏ ଦୃଷ୍ଟିରୁ ଆମେ କହିବା, ରଶ୍ମି ଯୋଉ ପ୍ରଶ୍ନ ପଚାରୁଥିଲେ, ସେଭଳି କୌଣସି ଚିନ୍ତା ନାହିଁ। ସଠିକ ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚିବେ ଏବଂ କାର୍ଯ୍ୟକ୍ରମ ମଧ୍ୟ ଦୁଇ ଦୁଇଟି ଆଜି ବଡ଼ କାର୍ଯ୍ୟକ୍ରମ ମଧ୍ୟ ହେବ। ରଶ୍ମି,
ସଭାସ୍ଥଳରେ କିଏ କିଏ ସବୁ ଉପସ୍ଥିତ ରହିବେ ଏନେଇ କ'ଣ ସୂଚନା? କାହିଁକିନା ରାଷ୍ଟ୍ରପତିଙ୍କ ସହିତ ଆମେ ଦେଖିବା ପାଇଁ ପାଇଲୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୁଅନ୍ତୁ କିମ୍ବା ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କୁ ମଧ୍ୟ ଦେଖିବା ପାଇଁ ପାଇଲୁ, ଆଉ କିଏ କିଏ ସବୁ ମୋଟ ଉପରେ ଉପସ୍ଥିତ ରହିବେ?
ଦେଖନ୍ତୁ, ଯଦି ଆଜି ଆପଣ ଦେଖିବେ ରାଇରଙ୍ଗପୁରରେ ସମସ୍ତ ଭିଭିଆଇଙ୍କର ଏଠି ବର୍ତ୍ତମାନ ଡେରା ପକାଇଛନ୍ତି। ଆପଣ କେବଳ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ଆମେ କଥା ଚର୍ଚ୍ଚା କରିବୁନି, ମୁଖ୍ୟମନ୍ତ୍ରୀ ଗତକାଲିଠୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ରାଜ୍ୟପାଳ ମଧ୍ୟ ରହିଛନ୍ତି ଏବଂ ଆଜି ମଧ୍ୟ ରାଷ୍ଟ୍ରପତିଙ୍କ ସହିତ ଯୋଉ କଥା ଆପଣ କହିଲେ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ରାଜ୍ୟପାଳ ମଧ୍ୟ ଅଛନ୍ତି ଏବଂ ଆଗାମୀ ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ। ଯଦି ସଭାସ୍ଥଳ କଥା କହିବା, ଦେଖନ୍ତୁ ସଭାସ୍ଥଳରେ ମୁଖ୍ୟ ପ୍ରଧାନମନ୍ତ୍ରୀ ରହିବେ, ରାଷ୍ଟ୍ରପତି ରହିବେ, ତାଙ୍କ ସହିତ ରାଜ୍ୟପାଳ ରହିବେ, ମୁଖ୍ୟମନ୍ତ୍ରୀ ରହିବେ, ଅନ୍ୟ ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ଏ ସମସ୍ତେ ସଭାସ୍ଥଳ ମଞ୍ଚରେ ଉପସ୍ଥିତ ରହିବେ ଏବଂ ଏ ସମସ୍ତଙ୍କର ଗୋଟେ ଐତିହାସିକ ସମୟ ରହିବ।
ଓକେ, ଐତିହାସିକ ମୁହୂର୍ତ୍ତ ନିଶ୍ଚିତ ଭାବରେ ରହିବ, ନଜର ରଖିଥାନ୍ତୁ।
ଏ ସମସ୍ତଙ୍କ ଉପସ୍ଥିତିରେ ରାଜ୍ୟବାସୀଙ୍କୁ ଯେତେବେଳେ ଗୋଟେ ବଡ ଭେଟି ଗୋଟେ।
ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଯାହା ଆପଣ ସୂଚନା ଦେଉଥିଲେ ପାଗ ଭଲ ଅଛି ଏବଂ ସେଇଥିପାଇଁ ଯେ ଦେଖିବା ତାହେଲେ ସେଭଳି କୌଣସି ଶଙ୍କା ନାହିଁ ଯେ ବିଳମ୍ବ ହୋଇପାରେ। ସଠିକ ସମୟରେ ବୋଧ ହୁଏ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଉପସ୍ଥିତ ରହିପାରନ୍ତି, ପ୍ରଧାନମନ୍ତ୍ରୀ ମୋଦି ଆସି ପହଞ୍ଚି ପାରନ୍ତି ଅନୁମାନ ମଧ୍ୟ କରାଯାଉଛି। ମୁଁ ଫେରିବି ଆପଣଙ୍କ ପାଖକୁ।